ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳରେ ଏବଂ ଏଠି ଭେଟିବୁ ଜଣେ କଡକନାଥ ଚିକ୍ସ ଆଣି ରଖିଥିବା ଜଣେ ଚାଷୀଙ୍କୁ। ତାଙ୍କର ଭିଡ଼ିଓ ମଧ୍ୟ ଆପଣ ଆଗରୁ ଦେଖିସାରିଛନ୍ତି, କିରଣ କୁମାରଙ୍କର ଭିଡ଼ିଓ। ତ ଆଜି ତାଙ୍କଠୁ ଆମେ ପଚାରି ବୁଝିବୁ ଯେ ଯେଉଁ ଚିକ୍ସ ରହିଛି, କଡକନାଥ ଚିକ୍ସ ରହିଛି, ତାର ରେଟ୍ କେତେ ରହିଛି। ବର୍ତ୍ତମାନ ଓଡ଼ିଶାରେ କଡକନାଥ ଚିକ୍ସ ବା କୁକୁଡ଼ାର ଭ୍ୟାଲୁ ଦିନକୁ ଦିନ ବଢ଼ି ଚାଲିଛି। ତେବେ ସିଏ ଯେଉଁ ଆଣି ରଖିଛନ୍ତି, ତ କେମିତି ଆପଣ ପାଇପାରିବେ ତାଙ୍କଠାରୁ ଚିକ୍ସ ଏବଂ ସେ କେମିତି ତାକୁ କ'ଣ କ'ଣ ଖାଇବାକୁ ଦେଉଛନ୍ତି, ଏସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମ ସହ ଅଛନ୍ତି ଫାର୍ମର ଅନର କିରଣ କୁମାର ଅଛନ୍ତି। ତାଙ୍କ ଭିଡ଼ିଓ ମଧ୍ୟ ଆପଣମାନେ ଆଗରୁ ଦେଖିସାରିଛନ୍ତି ଏବଂ ବହୁତ ମାତ୍ରାରେ ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି। ତ ତେବେ ଆଜି ତାଙ୍କଠୁ ପଚାରି ବୁଝିବା ଏବଂ ବୁଲିବା ତାଙ୍କ ଫାର୍ମରେ, ଦେଖିବା, ଯାଇ ଭିଜିଟ୍ କରିବା କେମିତି କ'ଣ ମେଣ୍ଟେନ୍ କରୁଛନ୍ତି ସବୁ। ନମସ୍କାର ସାର୍, ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତ ଆମେ ଦେଖିପାରୁଛୁ କଡକନାଥ ଚିକ୍ସ ରହିଛି, ବହୁତ ଆକ୍ଟିଭ୍ ଅଛନ୍ତି। ତ ଆମେ ଟିକେ ଭିତରକୁ ଯାଇ ବୁଲିବା ଏବଂ ଯାଇ କଥା ହେବା କେମିତି ତାକୁ ମେଣ୍ଟେନ୍ କରୁଛନ୍ତି ଆପଣ।
ଚଲ।
ଆସନ୍ତୁ।
ଚଲ।
ହଁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ଯେଉଁ ବ୍ରୁଡର ଘେରା ହେଇଛି, ବ୍ରୁଡର ଭିତରେ ଆମେ ଅଛୁ। ଚିକ୍ସ ମାନେ ବହୁତ ଆକ୍ଟିଭ୍ ଅଛନ୍ତି। ତ ଫାର୍ଷ୍ଟ ପ୍ରଶ୍ନ ରହିବ ସାର୍ ଆପଣଙ୍କୁ, ଯେଉଁ ଆପଣ ଚିକ୍ସ ରଖିଛନ୍ତି, ତଳେ ଯେଉଁ ପେପର ଦେଇଛନ୍ତି, ପେପର ମେଲେଇଛନ୍ତି, ତାକୁ କେତେ ଦିନରେ ଥରେ ଚେଞ୍ଜ କରୁଛନ୍ତି?
एक्चुअली याକୁ 3 ଦିନକୁ ଥରେ ପେପର ଚେଞ୍ଜ କିଆଯାଏ। या पेपर ତଳେ जो କରତ ଗୁଣ୍ଡ ଏ ସବୁ ପଡ଼େ, ତାକୁ ଛୋଟ ଛୁଆ ଗୁଡ଼ା ଭୁଲରେ ଖାଇ ଦେଇକି ତାକୁ କିଛି ଅସୁବିଧା ନା ହେବା ପାଇଁ ପେପର ପକେଇ ଦେଇକି ତା ଉପରେ ଦାନା ଦିଆଯାଏ। ସେଇଟା ପାଇଁ
ଆପଣ କେବଳ କୁକୁଡ଼ାକୁ ଦାନା ଦେଉଛନ୍ତି ନା କିଛି ଲିକ୍ୱିଡ଼ କିଛି ଦେଉଛନ୍ତି?
ଲିକ୍ୱିଡ଼ ମାନେ ମଲ୍ଟିଭିଟାମିନ୍ ୟା ଆଉ ଇଲେକ୍ଟ୍ରଲ ପାଉଡ଼ର ଭଳିଆ କିଛି ଅଳ୍ପ ଆମେ ମିଶାଇ ଦିଏ, ମାନେ ଡ୍ରିଙ୍କିଂ ୱାଟର ସାଙ୍ଗରେ। और ଡେଲି 2 ଥର ଡ୍ରିଙ୍କରକୁ ସଫା କରିଦେଇକି ପୁଣି ଫ୍ରେଶ୍ ଫିଲ୍ଅପ୍ କରିକି ଦେଇ ଦିଆଯାଏ।
କେତେ ଟାଇମ୍ସ ଆପଣ ୟାକୁ ପାଣି ପିଇବାକୁ ଦେଉଛନ୍ତି ବା ଦିନ ସାରା?
ପାଣି ତ ସବୁ ସମୟ ଆଭେଲେବଲ୍ ଥିବା ଦରକାର। ଛୋଟ ଛୁଆମାନଙ୍କୁ ସବୁ ସମୟ ଡ୍ରିଙ୍କିଂ ୱାଟର ଆଭେଲେବଲ୍ ଥିବା ଦରକାର।
ଆଉ ଖାଦ୍ୟ?
ଖାଦ୍ୟ ବି ତ ମାନେ ଫ୍ରିକ୍ୱେଣ୍ଟ ଚାଲିଥିବ, ମାନେ ଯେଠି ଖାଇବା ସରିଗଲା, ଏମାନେ ଖାଇବା ପାଇଁ ଖୋଜୁଛନ୍ତି, ସେଟାକୁ ଦେଖିକି ଆମେ ଆଉ ଥରେ ଖାଇବା ଦେଇଦିଏ। ମାନେ ୟାର କିଛି ଟାଇମିଂ ଅନୁସାର, ମାନେ ଏତିକି ପର୍ଟିକୁଲାର ଏ ଟାଇମ୍ରେ ଖାଇବା ଦିଆଯାଏ ସେରକମ ନାହିଁ। ୟାର କିଛି ନା କିଛି ଆକ୍ଟିଭିଟିସ୍ ଥିବ, ଖୋଜିବା ଆକ୍ଟିଭିଟିସ୍ ଥିବ, କେଠି ଯାଇକି ଦାନା ଅଛି ସେ ତାକୁ ଖୋଜିବେ, ଖାଇବେ। ସେ ଖାଇବା ତାର ଆକ୍ଟିଭିଟିସ୍କୁ ଦେଖିକି ଆମକୁ ତାକୁ ଫିଡ଼ିଂ କରତେ ପଡ଼ିବ।
ଆପଣ କେତେ ଦିନରେ ଥରେ କୁକୁଡ଼ାକୁ ଭ୍ୟାକ୍ସିନ୍ କରୁଛନ୍ତି?
କେତେ ଦିନକୁ ଥରେ ସେରକମ ନାହିଁ, ମାନେ ୟାର ଜେନେରାଲ ଭ୍ୟାକ୍ସିନେସନ୍, ୟାକୁ ତ ନର୍ମାଲି ଭ୍ୟାକ୍ସିନେସନ୍ର କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମେ ଯେହେତୁ ଗୋଟେ ଜାଗାରେ ହାଇ ଡେନ୍ସିଟିରେ ଏମାନଙ୍କୁ ରଖୁଛି, ସେଥିପାଇଁ ଆମେ ବାଧ୍ୟ ହେଇକି ୟାକୁ ଭ୍ୟାକ୍ସିନେସନ୍ କରାହେଉଛି। ନାଇଁ ତ ଦେଶୀ ଭଳିଆ ଘରେ 10ଟା ଚିକ୍ ରଖିଦେବେ, ୟାକୁ କିଛି ଭ୍ୟାକ୍ସିନେସନ୍ କରିବା ଦରକାର ନାହିଁ। ୟାର ଦେଶୀ କୁକୁଡ଼ା ଠାରୁ ୟାର ଇମ୍ୟୁନିଟି ପାୱାର ବହୁତ ଅଧିକ। ୟାକୁ ଏତେ ଶୀଘ୍ର କିଛି ରୋଗ ହୁଏନି, ନର୍ମାଲ ରୋଗ ଯେଟା ହୁଏ ସେଟା ହୁଏନି।
ତେଣୁ ଆପଣଙ୍କ ମତରେ ଇଏ ଦେଶୀ କୁକୁଡ଼ା ଠାରୁ ମଧ୍ୟ ଆହୁରି ଭଲ ହେବ ଯଦି ଜଣେ ଭଲ ଚାଷ କରିପାରିବେ।
ହଁ, ମାନେ ଭଲ ଇମ୍ୟୁନିଟି ଲେଭେଲ୍ସ ଅଧିକ, ୟାର ରୋଗ ନିରୋଧକ ଶକ୍ତି ଯେଟାକୁ କୁହାଯାଏ, ମାନେ ସେଇଟା ବହୁତ ଅଧିକ ୟାକୁ ଯେ ଦେଶୀ ଠାରୁ ଅଧିକ। ମାନେ ୟାକୁ ଦେଶୀ ଭଳିଆ ବି କିଛି ଟ୍ରିଟମେଣ୍ଟ କରିବା ଆବଶ୍ୟକତା ନାହିଁ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ, ପୂର୍ବରୁ ମଧ୍ୟ ଆମେ ଯେଉଁ କଡକନାଥ ଭିଡ଼ିଓ ବନେଇଥିଲୁ, ଯେଉଁ ଚାଷୀ ଭାଇମାନେ ଥିଲେ ସେମାନେ ବି ମଧ୍ୟ କହିଛନ୍ତି ଯେ ଏ କୁକୁଡ଼ାର ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ, କାରଣ ସେମାନେ ବି 17-18 ମାସ ଧରି କୁକୁଡ଼ା ରଖିଥିବା ସମୟରେ ତାଙ୍କୁ କୌଣସି ରୋଗ ହେଇନାହିଁ ବୋଲି ସେମାନେ ଆମକୁ କହିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ରହିବ, ଆପଣ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲେ ଯେ 4 ଡେଜ୍, 3 ଡେଜ୍ରୁ 4 ଡେଜ୍ ଭିତରେ ଆପଣ 45 ରୁପିଜ୍ ଲେଖାଏଁ ନେଉଛନ୍ତି।
ହଁ।
ତ ଯଦି ଜଣେ ଆମ ଦର୍ଶକ ବନ୍ଧୁ ବା କୌଣସି ଚାଷୀ ଭାଇ ଚାହିଁବେ ଯେ 20 ଡେଜ୍ କି 21 ଡେଜ୍ର ଚିକ୍ସ ହେଇଗଲା ପରେ,
ୟାର ବ୍ରୁଡ଼ିଂ ପିରିୟଡ଼ କମ୍ପ୍ଲିଟ୍ ହେଇଯିବ 25 ଦିନ ପରେ।
ତ କେତେ ରେଟ୍ ଆପଣ ରଖୁଛନ୍ତି ତାକୁ?
ସେଇଟା ଟିକେ ଭେରି ହେଇପାରେ, ତଥାପି ତାର କଷ୍ଟ ଆପ୍ରକ୍ସିମେଟଲି 80 ରୁପିସ୍ ପାଖାପାଖି ଆମେ ଚିନ୍ତା କରିକି ରଖିଥିଲେ। ତାର ଯାହା ହବ, ମାନେ କଷ୍ଟମର ଯଦି ବେଶୀ ନେବେ, ତାପରେ ଯାହା କଷ୍ଟିଂ ଆମର ମୋର୍ଟାଲିଟି କେତେ ଆସୁଛି, ଫିଡ୍ କେତେ ଯାଇଛି ଆଉ ତାର କ'ଣ କଷ୍ଟ ହେଉଛି, ସେଇଟା କ୍ୟାଲକୁଲେଟ୍ କରିକି ଆମେ ଡିସାଇଡ଼୍ କରେ। କିନ୍ତୁ ମୋଟାମୋଟି ସେ 80 ରୁପିସ୍ ପାଖାପାଖି ପ୍ରାଇସ୍ ଥାଇପାରେ। ଯଦି ହେଇପାରେ ଗୋଟେ 5 ଟଙ୍କା କମ୍ ହେଇପାରେ ୟା ନାଇଁ ତ ଗୋଟେ 5 ଟଙ୍କା ଅଧିକା ହେଇପାରେ।
ତେବେ ଆପଣଙ୍କ ମତରେ ଯେଉଁ ଯଦି ଜଣେ ଲୋକ ଚାହୁଁଛନ୍ତି ଅଧିକ କିଛି ନେବା ପାଇଁ ଚିକ୍ସ, ବା ଜଣେ ଚାହୁଁଛି କିଛି ଅଳ୍ପ ନେବା ପାଇଁ, ଲୁଜ୍ ନେବା ପାଇଁ, ତ ତା ପାଇଁ ରେଟ୍ ବି ଭେରି କରିବ।
ହଁ, ଭେରି କରିବ ଟିକେ, ଅଳ୍ପ ଟିକେ। ମାନେ କେନେ ଶୁଣନ୍ତୁ, ଯେ ଜଣେ ଆସିବ 10 ଚିକ୍ ନେବ, ତା ପାଇଁ ବି ଗୋଟେ ଲେବର କିଏ ଜଣେ ତାକୁ ପ୍ୟାକ୍ କରିକି ଦେବ, ତାର ସବୁ ଇଏ କରିକି ଦେବ, ତାର କଷ୍ଟିଂ ତ ସେମ୍। ଯଦି 500 ଚିକ୍ ଯେ ନେବ, ତାର ବି ତ ମାନେ ସମୟ ସେତିକି ତ ଆମକୁ ସ୍ପେଣ୍ଡ କରତେ ପଡ଼ିବ। ଗୋଟେ କଷ୍ଟମର ସାଙ୍ଗରେ ଆମେ ଟାଇମ୍ ଯେତିକି ସ୍ପେଣ୍ଡ କରିବା, ସେଇ ହିସାବରେ ଟିକେ ପ୍ରାଇସ୍ ଭେରି କରିବ। ଯେ ବଲ୍କରେ ନେବ, ଯଦି 500 ଚିକ୍ ନେବା ଲୋକ ଆସିକି ଆମକୁ ପଚାରିବ, ଆମେ ତ ଯେ 2 ଚିକ୍ ଆପଣ ଏତିକି ରେଟ୍ରେ ବିକୁଛନ୍ତି, ଆମେ 500 ନେଉଛି, କିଛି କମ୍ ହେବନି ନା। ଏଇଟା ସାଇକୋଲୋଜି, ହ୍ୟୁମାନ୍ ସାଇକୋଲୋଜି। ଯେମିତିକି ମାନେ ଆମେ ବେଶୀ କିଣୁଛି, ଟିକେ କମ୍ କରିଦିଅନ୍ତୁ, ସେଇଟା ସମସ୍ତେ ଚାହିଁବେ। ସେଥିପାଇଁ ଆମେ ଟିକେ ଭେରିଏସନ୍ ରଖିଛି ପ୍ରାଇସ୍ରେ।
ଆପଣ ଯେଉଁ ଚିକ୍ସ ସପ୍ଲାଏ କରିବା କଥା କହୁଛନ୍ତି, ଜଣେ ଲୋକ ସିଧାସଳଖ ଆସି ତ ଫାର୍ମ ନେଇପାରିବେ?
ନେଇପାରିବେ।
ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣ କହିଛନ୍ତି।
ଯଦି ନେଇପାରିବେ, ଯଦି ଚାଷୀର କାହାର ସେରକମ ମାନେ କନଫିଡେନ୍ସ ଅଛି, କନଫିଡେନ୍ସ କିସ, ଏଇଟା ଦେଶୀ ଚିକ୍ ପ୍ରାଇସ୍ରେ ଆମେ ଯାହାଠୁ ବିକ୍ରି କରୁଛି, ୟା ଭିତରେ ତ ଆଉ କିଛି ଚିଟିଂ କରିବା ଜିନିଷ ଯଦି ରହିଲାନି। ଯଦି ଦେଶୀ ଚିକ୍ 35ରୁ 40 ଟଙ୍କାରେ ଯଦି ମିଳିଯାଉଛି, ତାକୁ ଆମେ 80 ଟଙ୍କାରେ ବିକୁଛି, ସେଇଠି ଚିଟିଂ କରିବା ପାଇଁ କିଛି ସ୍କୋପ୍ ଅଛି। ଏଇଠି ତ ଆମେ ତ ଚିଟିଂ କରିବାର ସ୍କୋପ୍ ନାହିଁ। ଆମେ ଦେଶୀ କଷ୍ଟରେ ଯଦି ଆମେ ଦଉଛି, ଯଦି କେ ଚାଷୀ କେତେ ବାଟ ଏତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ଏଠିକି ଆସିବା ଅପେକ୍ଷା ଆମକୁ ରିକ୍ୱେଷ୍ଟ କରିଦେଲେ ଆମେ କେ ବସ୍ରେ ପ୍ୟାକ୍ କରିକି ଦେଇପାରିବା। ଯଦି 10 ଚିକ୍ ନେବ, 20 ଚିକ୍ ନେବ, 20 ଚିକ୍ ଇଏ କିଣିବ 45 ଟଙ୍କାରେ, 20 ଚିକ୍କୁ ଯଦି 900 ଟଙ୍କାରେ କିଣିବ, ସେ ଜଣେ ଖର୍ଚ୍ଚ କରିକି ଆସିବ ସେପଟରୁ 300 ଟଙ୍କା, ପୁଣି ନେଇଯିବ। ଏତେ କଷ୍ଟ କରିକି ଗୋଟେ ଦିନ ସମୟ ୱେଷ୍ଟ କରିବା ଅପେକ୍ଷା ଯଦି କିଏ ଚାହିଁବେ, ସାର୍ ଆମକୁ ଏଇଟା ବସ୍ରେ ପଠେଇ ଦିଅନ୍ତୁ, ଆମେ ବସ୍ର ଯେ ଚାର୍ଜେସ୍ ଏକ୍ସଟ୍ରା ଲାଗେ, ସେ ଚାର୍ଜେସ୍ ସେ କଷ୍ଟମର ପେ କରିଦେଲେ ଆମେ ତାକୁ ପ୍ୟାକ୍ କରିକି ଗୋଟେ ବସ୍ରେ ଦେଇଦେବା।
ଧନ୍ୟବାଦ କିରଣ ବାବୁ। ଜଷ୍ଟ ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ହିଁ କରିବାକୁ ଯାଉଥିଲି ଯେ ଆପଣ ଟ୍ରାନ୍ସପୋର୍ଟିଂର ସୁବିଧା ରଖିଛନ୍ତି କି ନାହିଁ, ଯେଉଁଟା ଆପଣ କ୍ଲିୟର କରିଦେଲେ ଯେ ଆପଣ ମାନେ ଯେଉଁ ଆମ ଦୂର ଦୂରାନ୍ତ ଜିଲ୍ଲାମାନଙ୍କରୁ ଯଦି ଜଣେ ଚାହିଁବେ ତ ଆପଣ ପଠେଇ ପାରିବେ।
ପଠେଇ ପାରିବେ।
ବହୁତ ଭଲ ସୁବିଧାଟି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି। ଆମେ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ କିପରି ତାଙ୍କ ପ୍ରଡ଼କ୍ଟସ୍ ବିକ୍ରି କରିପାରିବେ ବା ଯେଉଁ କଷ୍ଟମର ମାନେ ଅଛନ୍ତି ତ କେମିତି ତାଙ୍କ ପ୍ରଡ଼କ୍ଟସ୍ କିଣିପାରିବେ, ଏସବୁର ସୁବିଧା ପାଇଁ ଆମ ଇ ଫାର୍ମିଂ ଟିମ୍ ଏକ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାର ନାଁ ଆମେ ରଖିଛୁ ଇ ଫାର୍ମିଂ। ତାକୁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ୟୁଜ୍ କେମିତି କରିପାରିବେ ବା ବ୍ୟବହାର କେମିତି କରିବେ, ସେସବୁ ଜାଣିବା ପାଇଁ ଆମେ ପ୍ରତ୍ୟେକ ଭିଡ଼ିଓମାନଙ୍କ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛୁ, ଯାହାଫଳରେ କି ଆପଣ ସେଥିରୁ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ସେ ଆପ୍ଲିକେସନକୁ କିପରି ୟୁଜ୍ କରିବେ। ତ ଆମ ଯେଉଁ କିରଣ ଭାଇ ଅଛନ୍ତି, କିରଣ କୁମାର, ସିଏ ବି ମଧ୍ୟ ଆମ ଆପ୍ଲିକେସନରେ ଗୋଟେ ଆଡ଼ଭର୍ଟାଇଜ୍ ଦେଇଥିଲେ ବା ଦେଇଛନ୍ତି, ଯାହାଫଳରେ କି ଆପଣମାନେ ତାଙ୍କୁ ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ ଚିକ୍ସ ନେଇପାରିବେ। ତେବେ କିରଣ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଆମେ ଚିକ୍ସକୁ ଫିଡର ଦେଖୁଛେ, ଫିଡର ନାହିଁ ଏବେ, ତ ଚିକ୍ସକୁ କେମିତି ଆପଣ ଖାଇବାକୁ ଦେଉଛନ୍ତି? ଆଉ କିଛି ଅସୁବିଧା ହେଉଛି କି ନାହିଁ?
ଓପନରେ ଫିଡର ନା ଦେଇକି ୟାକୁ ତଳେ ପେପର ବିଛେଇ ଦେଇକି ଆମେ ଏ ପେପର ଉପରେ ଖାଦ୍ୟ ଦିଏ। ମାନେ ସେମାନେ ନ୍ୟାଚୁରାଲ ବାହାରେ ଫିଲ୍ଡରେ ଯେରକମ ବୁଲିକି ଚରିକି ଯେରକମ ଖାଆନ୍ତି, ସେଭଳିଆ ଆଟିଚ୍ୟୁଡ୍ ୟାର ଇଏ କରିବା ପାଇଁ ଆମେ ତଳେ ଦେଇ ଦେଉଛୁ। ମାନେ ଯେମିତି ବ୍ରଏଲରରେ ବି ଏରକମ ଦିଆଯାଏ, ଡେ ଓଲ୍ଡ ଚିକ୍ରୁ ମାନେ ୱାନ୍ ବି ମାନେ ଥାର୍ଡ ଫୋର୍ଥ ଡେ ପର୍ଯ୍ୟନ୍ତ କେ ଫିଡରରେ ଖାଦ୍ୟ ଦିଏନି। ମାନେ ତାକୁ ତଳେ ଦେଇଦେଲେ ସବୁ ଜାଗାରେ ଖାଦ୍ୟ ଆଭେଲେବଲ୍ ହେଇଥିବ। ଆମେ ଗୋଟେ ଜାଗା ଫିଡରରେ ଆମେ ଦେଇଦେବା, ତାର ଏରିଆ କଞ୍ଜେଷ୍ଟେଡ୍ ହେଇଯିବ। ଏତେ ବଡ଼ ଚିକ୍ସ, ଏତେ ମାତ୍ରାରେ ଚିକ୍ସ ଅଛନ୍ତି, ମାନେ ଏମାନଙ୍କ ପାଇଁ ଗୋଟେ କଞ୍ଜେଷ୍ଟେଡ୍ ଜାଗାରେ ଫିଡ୍, ମାନେ ନମ୍ବର ଅଫ୍ ଫିଡର୍ସ ଆମେ ଯେତିକି ବଢ଼େଇ ଦେଲେ ବି ଏଠି କମ୍ପ୍ଲିଟ୍ ଏରିଆରେ ଫିଡ୍ ଯଦି ଆମେ ବୁଣିଦେଲେ ସେମାନେ ସବୁ ଜାଗାରେ ମାନେ କମ୍ପିଟିଟ୍ ନା କରିକି ଫିଡ୍ ଖାଇପାରିବେ।
ତେବେ କେତେ ଦିନ ହେଲା ପରେ ଚିକ୍ସ କେତେ ଦିନ ହେଲା ପରେ ଫିଡର ଲାଗିଯାଏ?
ଏଇଟା ଫୋର୍ଥ ଡେ ପରଠୁ ଆମେ ଫିଡର ଲଗେଇଦେବା। ଯେ ଦିନଠୁ ଖାଇବା ଆରମ୍ଭ କରିଛି ଏମାନଙ୍କୁ, ସେ ଦିନଠୁ 4 ଦିନ ପର୍ଯ୍ୟନ୍ତ ଆମେ ତଳେ ଏରକମ ପେପରରେ ଦେଇଦେବା। ତା ପରଠୁ ଫିଡରରେ ଏମାନଙ୍କୁ ଅଭ୍ୟାସ କରାଇଦେବା।
ତେବେ ଆମର ଯାହା ଅଭିଜ୍ଞତା ଅଛି, ଆମେ ଦେଖିଛୁ ଯେଉଁ କଡକନାଥ କୁକୁଡ଼ାର ଗୋଟେ ଭଲ ବା ବିଶେଷ ଗୁଣ ହେଉଛି, ସେ ଯେଉଁ ବାହାରେ ଯେଉଁ ଘାସ ମିଳୁଛି ବା ଶାଗ ମିଳୁଛି, ତାକୁ କାଟିକି ଦେଲେ ମଧ୍ୟ ସେ ଖାଆନ୍ତି ଖୁବ୍ ସୁନ୍ଦର ଭାବେ।
ନା, ସେଇଟା କଡକନାଥ ଚିକ୍ ଖାଇବ ୟା ଦେଶୀ ଚିକ୍ ଖାଇବ ସେଇଭଳିଆ ନାହିଁ। ମାନେ ସବୁ ଦେଶୀ ବ୍ରିଡ୍ ସବୁ ଆରାମରେ ନ୍ୟାଚୁରାଲ ଫୁଡ୍, ତାଙ୍କର ନ୍ୟାଚୁରାଲ ଫୁଡ୍ ହେଉଛି ସେଇଆ, ସେ ଆରାମରେ ଖାଇପାରିବେ। ଯଦି କେ ଚାଷୀର ଆଜୋଲା କଲଚର କରିପାରିବ, ଯଦି ଫିଡ୍ କଷ୍ଟକୁ ଯଦି ଟିକେ କମ୍ କମେଇବାକୁ ଯଦି ଫାର୍ମର ଚାହିଁବ, ତ ଆଜୋଲାକୁ କଲଚର କରିକି ବି ୟାକୁ ଦାଣା ସାଙ୍ଗରେ ମିଶେଇ ଦେଇକି ଦେଇ ହେବ। କିନ୍ତୁ ଇଏ ଟିକେ ବଡ଼ ହେଇଯିବା ଦରକାର। ଯଦି 1 ମନ୍ଥ ଓଲ୍ଡ ଚିକ୍ ଯଦି ଚାଷୀ କେ ଆମ ପାଖରେ ନେବେ, ଆମେ ଆଜୋଲା ଷ୍ଟାର୍ଟର ବି ସେମାନଙ୍କୁ ଦେଇଦେବା। ଆଉ ଆଜୋଲା କେରକମ ସେମାନେ ନିଜ ତିଆରି କରିନେଇ ପାରିବେ, ସେ ବାବଦରେ ବି ଆମେ ଗୋଟେ ଲିଫ୍ ଦେଇଦେବା, ଲିଫଲେଟ୍ ଦେଇଦେବା। ସେମାନେ ନିଜ ତିଆରି କରିପାରିବେ, ଯାହାର କି ଆଜୋଲା ପ୍ରଡକ୍ସନ୍ କଷ୍ଟ ପଡ଼ିବ 2 ଟଙ୍କାରୁ 3 ଟଙ୍କା ପର କିଲୋ। ୟାର ଦାଣା ଆଜିକା ଡେଟ୍ରେ ଦାଣା କିଣା ହେଉଛି ପାଖାପାଖି 40 ଟଙ୍କା। ଆଜୋଲା ସାଙ୍ଗରେ 50% ଆଜୋଲା ଆଉ 50% ଦାଣା କ୍ରଶ୍ କରିକି ମିଶେଇକି ଦେଇଦେଲେ ତାର ପ୍ରୋଟିନ୍ ଲେଭେଲ୍ ବି ଆଜୋଲାରେ ଟିକେ ଅଧିକ ଥିବ।
ଯଦି ନାହିଁ, ତା ଘାସ ଅଧିକ ଅଛି, ମାନେ ବାହାରେ ଛାଡ଼ିଦେଲେ ତ ସେମାନେ ମାସ ଚିକ୍କୁ ତ ଆମେ ବାହାରେ ଛାଡ଼ିପାରିବା। ଏମାନଙ୍କୁ କିଏ ଧରିପାରିବେନି ଏତେ ରୋଡ଼ଲ ଭଳିଆ ୟା ନାହିଁ ତ ବ୍ରଏଲର ଭଳିଆ କିଏ କୁକୁର ଆସିକି ଧରିନେବ, ସେ ଭୟ ୟାର ନଥିବ। ୟାର ଟିକେ ଫାଷ୍ଟ ଥିବ, ମାନେ ଏମାନେ ଦୌଡ଼ିବେ, ବହୁତ ସ୍ପିଡ଼ରେ ଦୌଡ଼ିବେ, ମାନେ କିଛି ଅସୁବିଧା ହେବନି। ସେଭଳିଆ ଫିଡ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ଯେମିତି ଯେତିକି ବ୍ୟାକ୍ୟାର୍ଡ଼ ପୋଲ୍ଟ୍ରି ମାନେ ସେଇଆ, ମାନେ ତାକୁ ସ୍ପେଶାଲି ଆମେ ବ୍ରଏଲର ଫିଡ୍ ଆଣିକି ଦେବା ଆବଶ୍ୟକତା ନାହିଁ। ଘରେ 20 କୁକୁଡ଼ା ରଖିବେ ତ ଯେମିତି ଦେଶୀ କୁକୁଡ଼ା ରହୁଛି ସେଭଳିଆ ରଖିଦେଲେ ସେଇଟା ଏ ବି ତ ଦେଶୀ କଡକନାଥ ମାନେ କିଛି ମାନେ ସେ ଗୋଟେ ଡିଷ୍ଟ୍ରିକ୍ଟକୁ, ଗୋଟେ ଡିଷ୍ଟ୍ରିକ୍ଟରୁ, ମାନେ ମଧ୍ୟପ୍ରଦେଶରୁ ଗୋଟେ ଡିଷ୍ଟ୍ରିକ୍ଟରୁ ଆଦିବାସୀ ମାନେ ରଖୁଥିଲେ ସେ ବ୍ରିଡ଼ଟାକୁ। ତାଙ୍କର ବିଶ୍ୱାସ ଥିଲା, ହଁ, ୟାର ମେଡ଼ିସିନାଲ ପ୍ରପର୍ଟି ଅଛି, ଆମେ ରୋଗ ହେଲେ ଏଇଟା ଖାଇଦେଲେ ଭଲ ହେଇଯାଏ। ଏଇଟା ହେଉଛି ମଣିଷର କିସ ବିଶ୍ୱାସ, ମାନେ ଯେମିତିକି ପଜିଟିଭନେସ୍ ରଖିକି, ମାନେ ଯଦି ମଣିଷକୁ କିଛି ରୋଗ ହେଲା, କେ ଡାକ୍ତର ପାଖକୁ ଗଲେ ତାର ରୋଗ ଭଲ ହେଇଯାଏ, ଆଉ କେ ଡାକ୍ତର ଉପରେ ତାର ବିଶ୍ୱାସ ଅଛି, ତା ମନ ଭିତରେ ବିଶ୍ୱାସ ଥିଲେ ସେ ଡାକ୍ତର ପାଖକୁ ଗଲେ ଡାକ୍ତର ଦେଖିନେଲେ ୟାର ରୋଗ ଭଲ ହେଇଯିବ। ଇଏ ବି ସେଭଳିଆ, ମାନେ ୟାର ମେଡ଼ିସିନାଲ ଭ୍ୟାଲ୍ୟୁସ୍ ଅଛି କରିକି ଆମେ ଖାଇବା, ସେ ଟିକେ ପଜିଟିଭନେସ୍ ଆସିଯିବ, ସେଇଟା ହିଁ କଥା।
ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଧରାଯାଉ ଜଣେ ଆପଣଙ୍କଠୁ ବିଜନେସ୍ ପର୍ପଜରେ ଚିକ୍ସ ନେବାକୁ ଚାହୁଁଛନ୍ତି, ଅଧିକ ଚିକ୍ସ ନେବା ପାଇଁ ଚାହୁଁଛନ୍ତି, ତ ସେ କିପରି ତାକୁ ଲାଳନ ପାଳନ କରିବେ, ତ ଆପଣ ସେ ବି ଗାଇଡ଼ କରିପାରିବେ ସେମାନଙ୍କୁ?
ହଁ, ସେ ତାର ଯାହା ନ୍ୟାଚୁରାଲ ତାର ଫିଡ଼ିଂ କଷ୍ଟ କେମିତି କମ୍ କରାଯାଏ ୟା ତାକୁ କେ କେ ଜିନିଷ ଦେବାକୁ ପଡ଼ିବ, ସେଇଟା ଆମେ ଗାଇଡ଼ କରିଦେବା। ତାର ଗୋଟେ ଲିଫ୍ ବନେଇକି ତା ହାତକୁ ଦେଇଦେବା, ଏତିକି ଚିକ୍ସ ରଖିଛି, ଏତିକି ଇଏ ଇଏ ଜିନିଷ ଏ ଏ ଟାଇମ୍ରେ ଦିଅନ୍ତୁ, ସେଇଟା ଆମେ ଗାଇଡ଼ କରିବା।
ତେବେ କିରଣ ବାବୁ, ଆପଣଙ୍କୁ ଆଉ ଗୋଟେ କଥା ଅନୁରୋଧ କରିବି ଯେ ଯଦି ଆମ ଓଡ଼ିଶାର କୌଣସି ଚାଷୀ ଭାଇ ଆପଣଙ୍କ ସହ ସିଧାସଳଖ ଯୋଗାଯୋଗ କରିବା ପାଇଁ ଚାହାନ୍ତି ବା କୌଣସି ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚାହାନ୍ତି, ଦୟାପୂର୍ବକ ଆପଣଙ୍କ ମୋବାଇଲ ନମ୍ବର ସେମାନଙ୍କୁ ଟିକେ କହିବେ।
ହଁ, 7008842404।
ଦର୍ଶକ ବନ୍ଧୁ, ଏଇ ନମ୍ବରଟିକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଯାହାଫଳରେ କି ଆପଣ ସିଧାସଳଖ କିରଣ ବାବୁଙ୍କ ସହ କଥା ହେଇପାରିବେ ଏବଂ ନିଜର ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଡକନାଥ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।